ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶ୍ରାବଣ ମାସ ଭଗବାନ ଭୋଳାନାଥଙ୍କ ସବୁଠାରୁ ପ୍ରିୟ ମାସ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ଶ୍ରାବଣ କେତେ ସଂଯୋଗ ନେଇ ଆସୁଛି। କୁହାଯାଏ କି ପାଖାପାଖି 19 ବର୍ଷ ପରେ ଏହିଥର ଶ୍ରାବଣ ମାସ ପୁରା 30 ଦିନର ହେବ। 2018 ଶ୍ରାବଣ ମାସରେ ଆଉ ଗୋଟେ ଖାସ୍ କଥା ଅଛି କି ଏହି ବର୍ଷ ଶ୍ରାବଣ ମାସରେ କେତେ ବ୍ରତ ଆଉ ପର୍ବ ମନାଯିବ। ସେଥିପାଇଁ ଜ୍ୟୋତିଷ ଅନୁସାରେ ଏହି ବର୍ଷ ଶ୍ରାବଣ ମାସରେ ଭଗବାନ ଶିବଙ୍କ ସତ ମନରେ ଆରାଧନା କରିବା ଦ୍ୱାରା ଆପଣଙ୍କ ସବୁ ମନୋକାମନା ପୂରଣ ହୋଇପାରେ। କୁହାଯାଏ କି ପାଖାପାଖି 19 ବର୍ଷ ପରେ ଏମିତି ଶ୍ରାବଣ ଆସିଛି ଯାହା ପୁରା 30 ଦିନର ରହିବ। ଆଉ ଏହି 30 ଦିନରେ ଆସୁଥିବା 4ଟି ସୋମବାରକୁ ମହାସଂଯୋଗ ବନିବ, ଯାହା ବିଶେଷ ଫଳ ଦେବ। ଏହିଥର ଶ୍ରାବଣରେ ବନୁଥିବା ବିଶେଷ ମହାସଂଯୋଗର ପ୍ରଭାବ କିଛି ରାଶି ଉପରେ ଦେଖାଯିବ, ଯାହା ଉପରେ ଭୋଳାନାଥଙ୍କ ବିଶେଷ କୃପା ଦୃଷ୍ଟି ପଡ଼ିବ। ତ ଚାଲନ୍ତୁ ଜାଣିବା ସେ ରାଶି କ'ଣ ଅଟେ ଯେଉଁମାନେ ଶ୍ରାବଣ ମାସରେ ଭାଗ୍ୟଶାଳୀ ହୋଇଯିବେ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଶ୍ରାବଣ ମାସ ବହୁତ ହି ଶୁଭ ରହିବ। ଆପଣ ନିଜର ପରିଶ୍ରମ ଦ୍ୱାରା ବିଜନେସରେ ସଫଳତା ହାସିଲ କରିବେ। ଏହି ମାସରେ ଆପଣଙ୍କୁ ଭଲ ଧନ ଲାଭ ହେବ। କିଛି ପୁରୁଣା ମିତ୍ରମାନଙ୍କ ସହିତ ବି ମିଳନ ହୋଇପାରେ। ଏହି ମାସରେ ଯଦି ଆପଣ ନିଜର ମନୋକାମନା ପ୍ରାପ୍ତି ପାଇଁ ଭଗବାନ ଶିବଙ୍କ ଆରାଧନା କରିବେ ତ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ନମ୍ବର 2, କର୍କଟ ରାଶି। ଜ୍ୟୋତିଷ ଅନୁସାରେ କର୍କଟ ରାଶିର ଲୋକମାନଙ୍କ ପାଇଁ ଶ୍ରାବଣର ଏହି ମାସ ବହୁତ ହି ଶୁଭ ଆଉ ଖୁସିରେ ଭରି ରହିବ। ଏହି ରାଶିର ଲୋକମାନେ ଏହି ମାସରେ ଭଗବାନ ଭୋଳାନାଥଙ୍କ ଭକ୍ତିରେ ବ୍ୟସ୍ତ ରହିବେ। ପାର୍ଟନର ସହିତ ଆପଣଙ୍କ ସମ୍ପର୍କ ଆଗ ଅପେକ୍ଷା ଅଧିକ ଷ୍ଟ୍ରଙ୍ଗ ରହିବ। ଏହି ମାସରେ ଆପଣ ବାହାରକୁ ବି ଯାଇପାରନ୍ତି। ଚାକିରି ଆଉ ବିଜନେସ୍ କରୁଥିବା ଲୋକଙ୍କୁ ଧନ ଲାଭ ହୋଇପାରେ। ସବୁ ମିଶାଇ ଏହି ମାସ ଆପଣଙ୍କ ପାଇଁ ଶୁଭ ରହିବ। ନମ୍ବର 3, କନ୍ୟା ରାଶି। ଜ୍ୟୋତିଷ ଅନୁସାରେ କନ୍ୟା ରାଶି ପାଇଁ ଏହି ମାସ ଆପଣଙ୍କ ପାଇଁ ଖୁସି ନେଇ ଆସୁଛି। ଏବେ ପର୍ଯ୍ୟନ୍ତ ଆପଣଙ୍କ ଯେଉଁ କାମରେ ବାଧା ଆସୁଥିଲା ସେସବୁ ଭଗବାନଙ୍କ କୃପାରୁ ଦୂର ହୋଇଯିବ ଆଉ ଆପଣଙ୍କ ବିଗାଡ଼ିବା କାମ ବି ବନିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଛି। ଘର ପରିବାରର ସଦସ୍ୟଙ୍କ ସହଯୋଗ ମିଳିବ। ନମ୍ବର 4, କୁମ୍ଭ ରାଶି। 19 ବର୍ଷ ପରେ ଶ୍ରାବଣରେ ବନୁଥିବା ଏହି ମହାସଂଯୋଗର କାରଣରୁ କୁମ୍ଭ ରାଶିର ଲୋକମାନଙ୍କ ଜୀବନ ଖୁସିରେ ଭରିଯିବ। ଏହି ମାସରେ ଆପଣଙ୍କ ସବୁ କାମ ହେବ। ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ଜୀବନସାଥୀ ସହିତ ସମ୍ପର୍କରେ ମଧୁରତା ଆସିପାରେ ଆଉ ଆପଣଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ଶ୍ରାବଣ ମାସରେ ଆପଣ ଭଗବାନ ଶିବଙ୍କ ପୂଜା କରନ୍ତୁ, ଶୁଭ ଫଳ ମିଳିବ। ନମ୍ବର 5, ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ଶ୍ରାବଣ ମାସ ଅନୁକୂଳ ଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଭଲ କାମ ଯୋଗୁଁ ଆପଣଙ୍କ ପ୍ରଶଂସା ମିଳିବ ଆଉ ତା ସହିତ କେତେ ଖୁସି ଖବର ବି ମିଳିବ। ଏହି ସମୟରେ ଆପଣଙ୍କୁ ଭାଗ୍ୟର ସାଥୀ ଖୁବ୍ ମିଳିବ। ଏହି ମାସରେ ଶିବଙ୍କ କୃପା ଆପଣଙ୍କ ଉପରେ ରହିବ, ଯାହାର କାରଣରୁ ଆପଣଙ୍କୁ ଧନ ଲାଭ ହେବ। ନମ୍ବର 6, ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁ ବି ଶ୍ରାବଣ ମାସ ଶୁଭ ରହିବ। ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ବନିବ। ଏହି ବର୍ଷ ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ରହିବ, ଯାହାର କାରଣରୁ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ଆପଣଙ୍କୁ ହଠାତ୍ ଧନ ଲାଭ ବି ହୋଇପାରେ। ତ ଫ୍ରେଣ୍ଡସ୍, ଏହି 6ଟି ରାଶିର ଭାଗ୍ୟ ଶ୍ରାବଣ ମାସରେ ପୁରାପୁରି ବଦଳିଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ବି ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।